ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ ସୁରେଖା ଯାଦବ ଦିନେ ପ୍ରଥମ ମହିଳା ଲୋକୋ ପାଇଲଟ ଭାବେ ପ୍ରଶଂସା ସାଉଁଟିଥିଲେ। ଏବେ ପୁଣି ଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇ ବେଶ୍ ଚର୍ଚ୍ଚାରେ। ଭାରତର ଦ୍ରୁତଗାମୀ ଟ୍ରେନ୍ ଚଳାଇଥିବା ସୁରେଖାଙ୍କ ବିଷୟରେ ଅଧିକ ଜାଣିବା। ଚାଷୀ ପରିବାରରେ ସୁରେଖାଙ୍କ ଜନ୍ମ। ଦ୍ୱାଦଶ ପରେ ଡିପ୍ଲୋମା କରିଥିଲେ ସୁରେଖା। ପରେ 1989ରେ ରେଲୱେରୁ ପ୍ରକାଶ ପାଇଥିବା ବିଜ୍ଞାପନ ଦେଖି ଆବେଦନ କରିଥିଲେ। ଏଥିରେ ସଫଳ ବି ହେଲେ। 2000 ମସିହା ଏପ୍ରିଲରେ ଗଡ଼ିଥିଲା ସ୍ପେଶାଲ ମହିଳା ଟ୍ରେନ୍। ଏହାକୁ ଚଳାଇଥିଲେ ସୁରେଖା। 2011 ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ସୁରେଖା ଡେକାନ କୁଇନ୍ ନାମକ ଟ୍ରେନ୍ ଚଳାଇ ଆସିଥିଲେ ଚର୍ଚ୍ଚାକୁ। ମାର୍ଚ୍ଚ 13 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସୋଲାପୁର ଷ୍ଟେସନ ଛାଡ଼ି ସିଏସ୍ଏମ୍ଟିରେ ପହଞ୍ଚିବା ପରେ ସୁରେଖାଙ୍କୁ ସମ୍ମାନିତ କରିବାକୁ ଖୁବ୍ ପ୍ରସ୍ତୁତି କରାଯାଇଥିଲା। ହାଇ ସ୍ପିଡ୍ ଟ୍ରେନ୍କୁ 450 କିଲୋମିଟର ଚଳାଇ ପ୍ଲାଟଫର୍ମରେ ପହଞ୍ଚାଇବା ପରେ ସୁରେଖାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ।